ରାଜ୍ୟରେ 4 ଜିଲ୍ଲାରେ ପ୍ରବଳ ଛେଚିବ। ଘୂର୍ଣ୍ଣିବଳୟ ସହିତ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ ଆଜି ବଲାଙ୍ଗିର, ମୟୂରଭଂଜ, ସମ୍ବଲପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ପ୍ରଶାସନକୁ ସତର୍କ କରିଛନ୍ତି ଏସ୍ଆରସି। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବା ସହିତ ରାସ୍ତା ଓ ବ୍ରିଜ୍ ଉପରେ ବନ୍ୟା ପାଣି ପ୍ରବାହିତ ହୋଇପାରେ। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସମ୍ପୃକ୍ତ ଅଞ୍ଚଳରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତଳିଆ ଅଞ୍ଚଳରେ ପାଣି ଜମିଲେ ବନ୍ୟା ପାଣି ବାହାର କରିବା ପାଇଁ ପମ୍ପର ବ୍ୟବହାର ପାଇଁ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଗତ 24 ଘଣ୍ଟାରେ ରାଜ୍ୟରେ ବର୍ଷା ଜାରି ରହିବ ଏବଂ ଯେଉଁ ଯେଉଁ ଜିଲ୍ଲାକୁ, ଯେଉଁ ଯେଉଁ ଅଞ୍ଚଳକୁ ଅଧିକ ବର୍ଷା ଅଛି ତାହା ଆମେ କୋଉଠି ନା କୋଉଠି ସ୍କ୍ରିନ୍ରେ ଡିସପ୍ଲେ କରୁଛୁ, ଯାହାର ନାଁ ଆପଣ ଦେଖିପାରୁଥିବେ। ବାରିପଦା ହଉ, ବେତନଟି ହଉ, ସାରସକଣା, କୁସୁମୀ, ଯେଉଁଠି ଗତ 24 ଘଣ୍ଟା ଭିତରେ କେତେ ବର୍ଷା ହେଇଛି ତାହା ରେକର୍ଡ କରାଯାଇଛି। ବାଂଶପାଳ, ଜମନକିରା, ବାଙ୍ଗିରିପୋଷିରେ କେତେ ବର୍ଷା ହୋଇଛି 24 ଘଣ୍ଟା ଭିତରେ। ପିପିଲି, ବଲାଙ୍ଗିର, ବିଜାତଳା ବି କୋଉଠି ନା କୋଉଠି ବର୍ଷାର ପ୍ରକୋପ ସହୁଛି ଏବଂ କୁହାଯାଉଛି ଯେ ଏଭଳି ବର୍ଷା ରାଜ୍ୟର 4 ଜିଲ୍ଲାରେ ଆହୁରି ଜୋରରେ ଜାରି ରହିବ, କାରଣ ଘୂର୍ଣ୍ଣିବଳୟ ଯେହେତୁ ସକ୍ରିୟ ଅଛି, ସେଥିପାଇଁ ମୌସୁମୀ ବି ସକ୍ରିୟ ଅଛି ଆଉ ତାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ବଲାଙ୍ଗିର, ମୟୂରଭଂଜ, ସମ୍ବଲପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ପ୍ରଶାସନକୁ ସତର୍କ କରିଛନ୍ତି ଏସ୍ଆରସି। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନ ଦୂରତା ବି ହ୍ରାସ ପାଇବ ଏବଂ ସେଥିପାଇଁ ରାସ୍ତାରେ ଯାଆସ କରୁଥିବା ବ୍ୟକ୍ତିବିଶେଷ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ଯେଉଁଭଳି ଭାବେ କୌଣସି ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତି। ଯେହେତୁ ପ୍ରବଳ ବର୍ଷା ହେବ ଏବଂ ବର୍ଷା କିଛି ଧୂଆର ଭ୍ରମ ସୃଷ୍ଟି କରିପାରେ, ସେଥିପାଇଁ ଦୃଶ୍ୟମାନ ଦୂରତା ବି ହ୍ରାସ ପାଇବ। ରାସ୍ତା ଓ ବ୍ରିଜ ଉପରେ ବନ୍ୟା ପାଣି ପ୍ରବାହିତ ହୋଇପାରେ। ଏକଦମ ସାବଧାନ ସଜାଗ ହୋଇ ଲୋକଙ୍କୁ ବ୍ରିଜ ଉପରେ, ରାସ୍ତା ଉପରେ ଯିବା ଆସିବା କରିବା ପାଇଁ ଏକ ପ୍ରକାର ସତର୍କ ସୂଚନା ଆସୁଛି ଏବଂ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ବି ଆଶଙ୍କା ରହିଛି। ସମ୍ପୃକ୍ତ ଅଞ୍ଚଳରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତଳିଆ ଅଞ୍ଚଳରେ ପାଣି ଜମିଲେ ବନ୍ୟା ପାଣି ବାହାର କରିବା ପାଇଁ ପମ୍ପ ବ୍ୟବହାର ପାଇଁ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମହାପାତ୍ର, ଯାହା କୁହାଯାଉଛି ଯେ 4 ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରକୋପ ରହିବ ସାର୍, ସେଇ ଜିଲ୍ଲାଗୁଡ଼ିକ କଣ ଏବଂ ବର୍ଷାର ପରିମାଣ କେତେ ବଢିପାରେ?
ଦେଖନ୍ତୁ, ଆଜି ଗୋଟିଏ ସାଇକ୍ଲୋନିକ ସାର୍କୁଲେସନ ଡେଭଲପ ହେଇଛି ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ନର୍ଥ ୱେଷ୍ଟ ବେଙ୍ଗଲ ଉପରେ। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି କାଲି ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆରେ ଫର୍ମେସନ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଅଲରେଡ଼ି ହେଇଛି ପାଷ୍ଟ 24 ଆୱାର୍ସ ପାଇଁ ଦେଖିବେ ଏବଂ ଆସନ୍ତା 2 ଦିନ ପାଇଁ ଏହାର ପ୍ରଭାବ ରହିବ ଓଡ଼ିଶା ଉପରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାଫଳରେ କି ଆପଣଙ୍କର ମୋଷ୍ଟ ପ୍ଲେସେସରେ ବର୍ଷା ହେବା ସହିତ କିଛି ଏରିଆରେ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ ହେବାର ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ମଧ୍ୟରେ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ, କିନ୍ତୁ ସେହି ସମୟରେ ଛତିଶଗଡ଼ ଏବଂ ଇଷ୍ଟ ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ରହିବ। ସ୍ପେସିଆଲି ଇଷ୍ଟ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ heavy to very heavy rainfall ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ରେକର୍ଡ ହୋଇପାରେ ଆସନ୍ତାକାଲି, ଅର୍ଥାତ୍ 2 ତାରିଖ ଏବଂ 3 ତାରିଖରେ।
ଆଜ୍ଞା ଡକ୍ଟର ମହାପାତ୍ର ସାର୍, ଆପଣଙ୍କଠାରୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ବର୍ଷାର ପ୍ରକୋପ କଣ ଏତେ ହବ ଯେ ବନ୍ୟା ବି ଓଡ଼ିଶାରେ ଦେଖାଦେଇପାରେ, ଇଏ ସ୍ଥିତିକୁ ସୂଚଉଛି କି?
ନାଇଁ, ବନ୍ୟା ବହୁତ ଗୁଡ଼ାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିଥାଏ। ଏହା କେବଳ ଯେ ଯେଉଁ ବର୍ଷା ହେବ ତା ଉପରେ ନୁହଁ। ବର୍ଷା ତ ନିଶ୍ଚିତ ଆମେ ଏକ୍ସପେକ୍ଟ କରୁଛୁ, heavy to very heavy rainfall expect କରୁଛୁ, ତାମାନେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରେନଫଲ୍ କେତେକ ଜାଗାରେ ହେବାର ସମ୍ଭାବନା ରହିଛି। କିନ୍ତୁ ବନ୍ୟା କଥା ଦେଖିବେ, ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବେଶୀ ବର୍ଷା ହେଇନାହିଁ, ଡେଫିସିଏଣ୍ଟ ରେନଫଲ୍ ଚାଲିଛି ଯେମିତି ଆପଣ ଦେଖିବେ କି। ତେଣୁ ସେଠାରେ ଯେତେ ବର୍ଷା ହେଲେ ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା କମ୍ ରହିପାରେ। କିନ୍ତୁ ଯଦି ଆପଣ ମହାନଦୀ ବେଲ୍ଟ ଦେଖିବେ, ଅପର ମହାନଦୀ କେଚମେଣ୍ଟରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଲୋୟାର ମହାନଦୀ କେଚମେଣ୍ଟରେ ବର୍ଷା ହେବ, ଛତିଶଗଡ଼ ଯେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଏ ବିଷୟରେ ବନ୍ୟା ହେବ କି ନାହିଁ ସେ କଥା ମୋ ପକ୍ଷରେ କହିବାଟା ସଠିକ ହେବ
ଡକ୍ଟର ମହାପାତ୍ର, ଏହା ବି ସାର୍ ଆସୁଛି ଯେ ଦୃଶ୍ୟମାନ ଦୂରତା କାଳେ ହ୍ରାସ ପାଇବ, ବର୍ଷାର ପରିମାଣ ଏଭଳି ରହିବ ତ ଲୋକେ ସଜାଗ ସତର୍କ ହେବା ଦରକାର। ରାସ୍ତାରେ ଯିବା ଆସିବା ବେଳେ ସେମାନେ କେମିତି ଯିବେ?
ମାନେ ଆକଳନ କରିପାରିବେ।
ଆଜ୍ଞା, ଦୃଶ୍ୟମାନ ଦୂରତା କାଳେ କମିଯିବ, ବର୍ଷାର ପ୍ରକୋପ ଏତେ ରହିବ ଯେ।
ଯେତେବେଳେ heavy to very heavy rainfall ହେଇଥାଏ, ଯେତେବେଳେ heavy to very heavy rainfall କୌଣସି ଜାଗାରେ ହୋଇଥାଏ, ତା ଫଳରେ ଲୋ ଲାଇଂ ଏରିଆରେ ୱାଟର ଲଗିଂ ହୁଏ, ଇନଣ୍ଡେସନ୍ ଦେଖିବାକୁ ମିଳିଥାଏ ଏବଂ ଏହା ସହିତ ଯେଉଁ ଟ୍ରାଫିକ୍ ଏଫେକ୍ଟେଡ୍ ହେଇଥାଏ, ଲୋକମାନେ ଧୀରେ ଗାଡ଼ି ଚଳାଇବା ଦରକାର ଯଦି ଗାଡ଼ି ଚଳାଉଥାନ୍ତି ଏବଂ ଯେଉଁ ଲୋ ଲାଇଂ ଏରିଆ ରହିଛି ସେଥିରେ ବିଶେଷ ସାବଧାନ ରହିବା ଦରକାର। ଆବଶ୍ୟକ ନଥିଲେ ବାହାରକୁ ଯିବା ଉଚିତ ନୁହଁ, ଯେଉଁ ଅଞ୍ଚଳରେ ମାନେ ଭଲନେବୁଲ ଅଞ୍ଚଳ ଯେଉଁଗୁଡ଼ିକ। ଏବଂ ଏଭଳି ମଧ୍ୟ କିଛି ମାଟି ଘର କିମ୍ବା କଚ୍ଚା ଘର ଥାଇପାରେ, ଯେଉଁଗୁଡ଼ିକ ମଧ୍ୟ ବର୍ଷା ଫଳରେ ମଧ୍ୟ ପ୍ରଭାବିତ ହୋଇଥାଏ। ଆଉ ବିଶେଷତଃ ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ବର୍ଷା ଫଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଦେଖିବାକୁ ମିଳିଥାଏ। ତେଣୁ ଲୋକମାନେ ଏ ଦୃଷ୍ଟିରୁ ସତର୍କ ରହିବା ଉଚିତ।
ସାର୍, ମନସୁନ ସିଜନରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ବର୍ଷା ତାହା ସ୍ୱାଭାବିକ ନା ସ୍ୱାଭାବିକରୁ ଅଧିକ ନା ନିଆଣ୍ଟିଆ? ଏବଂ ଦ୍ୱିତୀୟରେ ସାର୍, ମୁଁ ଜାଣିବାକୁ ଚାହିଁବି ଏ ପୁରା ମନସୁନ ସିଜନରେ ଓଡ଼ିଶାର ବର୍ଷାକୁ କେମିତି ଦେଖୁଛନ୍ତି?
ଏପର୍ଯ୍ୟନ୍ତ ଯଦି ଅଲ୍ ଇଣ୍ଡିଆ କଥା କହିବେ, ମନସୁନ ସ୍ୱାଭାବିକ ରହିଛି ଏବଂ 2% ଅଧିକ ବର୍ଷା ହେଇଛି। ଜୁଲାଇରେ ସବୁଠୁ ଅଧିକ ସକ୍ରିୟ ରହିଛି ଏବଂ ଜୁଲାଇରେ 9% ଅଧିକ ବର୍ଷା ରହିଛି କଣ୍ଟ୍ରି ଏଜ୍ ଏ ହୋଲ୍। ଓଡ଼ିଶା କଥା କହିଲେ ଜୁନ୍ ମାସରେ ବର୍ଷା ଖୁବ୍ କମ୍ ହୋଇଥିଲା, ଡେଫିସିଏଣ୍ଟ ରେନଫଲ୍ ଥିଲା। ଜୁଲାଇ ମାସରେ ଏହା ଭରପୁର ହେଇଛି, ମାନେ ଆମର ଯେଉଁ ଡେଫିସିଏନ୍ସି ଥିଲା କମ୍ ହେଇଛି ଏବଂ ଭଲ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି ଆପଣ ବିଭିନ୍ନ ଭାଗ କଥା କହିବେ, ତେବେ ସାଉଥ ଓଡ଼ିଶାରେ ଅଧିକ ବର୍ଷା ହେଇଛି ଏବଂ ନର୍ଥ ଓଡ଼ିଶାରେ କମ୍ ବର୍ଷା ରହିଛି। ଏବଂ ଯେଉଁ ପୂର୍ବାନୁମାନ ଆଜି ଜାରି କରାଯାଇଛି, ସେ ଅନୁସାରେ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ। କିନ୍ତୁ ଅଗଷ୍ଟ ମାସରେ ସାଉଥ ଓଡ଼ିଶାରେ ଟିକେ କମ୍ ବର୍ଷା ହେବାର ସମ୍ଭାବନା ରହିଛି, ନର୍ଥ ଓଡ଼ିଶାରେ ସାଧାରଣ କିମ୍ବା ସାଧାରଣରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତର ବର୍ଷାର ପରିମାଣ କ'ଣ ରହିଛି ଏବଂ ଆଗକୁ କ'ଣ କିଭଳି ବର୍ଷା ହୋଇପାରେ ଏବଂ ତା ସହିତ ଯେଉଁଭଳି ଭାବେ 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ ସେ ନେଇ ବି ସତର୍କ ସୂଚନା ଜାରି ହୋଇଛି।